୨୦୧୯କୁ ସ୍ୱାଗତ କରୁଛୁ ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ 8 ନମ୍ବର, ଯେଉଁଠିକି ଭାରତୀୟ ଜନତା ପାର୍ଟି ତରଫରୁ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଜନସମ୍ପର୍କ ପଦଯାତ୍ରାରେ ବହୁ ପରିମାଣର କର୍ମୀ ଏବଂ ବହୁ ନେତା ମଧ୍ୟ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କୋଉଭଳି ଭାବରେ ଦେଖନ୍ତୁ ଓ ପୁରା ମାହୋଲ ଅଛି ଏବଂ ଦେଖନ୍ତୁ ଓ ବହୁ ସମର୍ଥକ ଅଛନ୍ତି, ବହୁ ପ୍ରାର୍ଥୀଙ୍କର ବହୁ ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ଏକା ସାଙ୍ଗରେ ଲାଗିଯାଇଛନ୍ତି, ପ୍ରଚାରକୁ ଜୋରସୋର କରିଛନ୍ତି। ନିର୍ବାଚନ ଆଉ କିଛି ସମୟ ରହିଲା, ତାକୁ ନେଇ ପ୍ରଚାର ମଇଦାନ ବି ସରଗରମ ଅଛି। ବିଜେପି 120 ମିଶନକୁ ଆଗେଇକି ବଢ଼େଇବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ତାଙ୍କର ଦୃଢ଼ ଦାବି ଅଛି ଯେ କି ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ। ଦେଖିବେ ବହୁ ପରିମାଣର ବାଜା କଥା କୁହନ୍ତୁ, ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଯେଉଁ ଅଞ୍ଚଳରେ ନିର୍ବାଚନୀ ପ୍ରଚାର ରହୁଛି ସେ ଅଞ୍ଚଳ ଏକ ପ୍ରକାର ମାହୋଲ ବନିଯାଉଛି, ଉତ୍ସବର ମାହୋଲ। ଦେଖୁଥିବେ କୋଉଭଳି ଭାବରେ ଜନସମାଗମ ରହିଛି। ମୁଁ ଦେଖେଇବି କୋଉଭଳି ଭାବରେ ଦେଖନ୍ତୁ ଆଜ କର୍ମୀମାନଙ୍କର ଏବଂ ଶୁଭେଚ୍ଛୁମାନଙ୍କର ଭିଡ଼ ରହିଛି। ବହୁ ପରିମାଣରେ ଉତ୍ସାହିତ ଅଛନ୍ତି ବିଜେପିର କର୍ମୀ ଓ ନେତା, ବହୁତ ଉତ୍ସାହିତ ଅଛନ୍ତି। ଯାହାକି 120 ମିଶନ ରହିଛି ଅମିତ ଶାହଙ୍କର, ସେ 120 ମିଶନକୁ ସଫଳ କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ପ୍ରତିକ୍ରିୟା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଆଜି ଯୋଉ 8 ନମ୍ବରରେ ଜନସମ୍ପର୍କ ପଦଯାତ୍ରା ଅଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ନୟାପଲ୍ଲୀ ନୂଆସାହି ଅଞ୍ଚଳରେ ଆମେ ପଦଯାତ୍ରା ଆରମ୍ଭ କରୁଛୁ। ଏଠି ବହୁତ ଗୁଡ଼ିଏ ସମସ୍ୟା ଅଛି, ଜନସାଧାରଣଙ୍କର ବହୁତ ଅସନ୍ତୋଷ ଅଛି ସରକାରଙ୍କ ଉପରେ। ଓଡ଼ିଶା ସରକାର ଏବଂ ଭୁବନେଶ୍ୱର ମହାନଗର ନିଗମ ଯେଉଁଭଳି ଭାବରେ ଭୁବନେଶ୍ୱରକୁ ଏକ ପରିତ୍ୟକ୍ତ ଭୁବନେଶ୍ୱରରେ ପରିଣତ କରିଛନ୍ତି, ତାଙ୍କର ଡିମାଣ୍ଡ ଅଛି। ଏଠି ଯେଉଁ କଲ୍ୟାଣ ମଣ୍ଡପ ଥିଲା 8 ନମ୍ବର ଅଞ୍ଚଳ ନୂଆସାହି ନୂଆପଲ୍ଲୀ ଅଞ୍ଚଳରେ ଏକ ଭବ୍ୟ କଲ୍ୟାଣ ମଣ୍ଡପ ବିଏମ୍ସି ତରଫରୁ କରାଯାଇଥିଲା। ସେ କଲ୍ୟାଣ ମଣ୍ଡପକୁ ବିଏମ୍ସି କାର୍ଯ୍ୟାଳୟ କରିବା ଉଦ୍ଦେଶ୍ୟରେ ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ସେ ପରିତ୍ୟକ୍ତ ଅବସ୍ଥାରେ ଅଛି। ତାକୁ ଏକ ଭବ୍ୟ କଲ୍ୟାଣ ମଣ୍ଡପ କରିବା ପାଇଁକି ଜନସାଧାରଣ ଡିମାଣ୍ଡ ଅଛି ଏବଂ ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଏଠି ଭବ୍ୟ କଲ୍ୟାଣ ମଣ୍ଡପ ହେବ। ଏବଂ ତା ସହିତ ଦୁଃଖ ପରିତାପର ବିଷୟ, 2 ବର୍ଷ ତଳେ ବର୍ଷା ପାଣିରେ ଗୋଟେ ମା ହାତରୁ ଗୋଟେ 8-10 ବର୍ଷର ପିଲାଟିଏ ଛାଡ଼ି ଯାଇ ପାଣି ସୁଅରେ ଭାସି ଯାଇକି ଡ୍ରେନ୍ରେ ତାର ମୃତ୍ୟୁ ହେଇଥିଲା। ସେ କଥା ମଧ୍ୟ ଜନସାଧାରଣ ମନେ ପକାଇ ଦେଉଛନ୍ତି ଆଜି। ତାକୁ ଆଧାର କରିକି ଆମେ ଡ୍ରେନେଜ୍ ସମସ୍ୟାକୁ ସୁଧାର ଆଣିବୁ, ଏ କଥା ମଧ୍ୟ ଲୋକଙ୍କର ଡିମାଣ୍ଡ ଅଛି ଏବଂ ତାଙ୍କ କଥାକୁ ଆଧାର କରିକି ଆମେ ପ୍ରତିଶ୍ରୁତି ଦେଉଛୁ। ଏବଂ ଆହୁରି ବହୁତ ଗୁଡ଼ିଏ ସମସ୍ୟା ଏଠି ଅଛି। ଏ ସରକାର ସବୁବେଳେ ଚିନ୍ତା କରିଛନ୍ତି କିଛି କିଛି ଜାଗାକୁ ବିଭିନ୍ନ ସଂସ୍ଥାକୁ ଦେଇଦେବା ପାଇଁକି, ପ୍ରାଇଭେଟ୍ ସଂସ୍ଥାକୁ ଦେଇଦେବା ପାଇଁକି ଯୋଜନା କରିଛନ୍ତି। ସେ ଯୋଜନାକୁ ଆଗାମୀ ଦିନରେ ପଣ୍ଡ କରିବୁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁକି ଯେଉଁ ଯୋଜନା ଆବଶ୍ୟକତା ଅଛି ନିଶ୍ଚିତ ରୂପେ ସେଭଳିଆ ଯୋଜନା ମାନେ ଆମେ ଗଢ଼ି ତୋଳିବୁ ଏବଂ ଲୋକଙ୍କର ଭଲ ପାଇଁକି ଭୁବନେଶ୍ୱରକୁ ଗୋଟେ ସରସ ସୁନ୍ଦର ସହର ଭାବରେ ତିଆରି କରିବା ପାଇଁକି ଯାହା ଯାହା ଯୋଜନା ଲୋକ ଚାହୁଁଛନ୍ତି, ଲୋକ ମତ ନେଇ ତାଙ୍କ ଅଞ୍ଚଳରେ ତାଙ୍କ ସହିତ ବସିକି ଆଲୋଚନା କରିକି ସେ ସମସ୍ୟାକୁ ସମାଧାନ କରିବୁ।
120 ମିଶନ, ମୋଦି ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଆଜି ଯେଉଁଭଳି ଉତ୍ସାହ ଅଛି ଏ ଅଞ୍ଚଳରେ, ଦେଖନ୍ତୁ କେମିତି ଉତ୍ସାହ ରହିଛି, ସେଇ ଉତ୍ସାହରୁ ଜଣାପଡ଼ୁଛି ଏବଂ ଟିଭି ମିଡ଼ିଆ ଗଣମାଧ୍ୟମ ସବୁ ଯେଉଁଭଳି ଭାବରେ ଦେଖାଉଛନ୍ତି ଭାରତୀୟ ଜନତା ପାର୍ଟିର ଉତ୍ଥାନ, ଯେଉଁଭଳି ଭାବରେ ଲୋକଙ୍କର ଆଶା ଉଦ୍ଦୀପନା ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଲାଣି, ସେଥିରୁ ଜଣାପଡ଼ୁଛି ନିଶ୍ଚିତ ରୂପେ 120 ମିଶନ ସଫଳ ହେବ।
ସାର୍, ଏ ଯେଉଁ ଏଇ 8 ନମ୍ବର କହିବାକୁ ଗଲେ ଯିଏକି ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ଅନନ୍ତ ଜେନା, ତାଙ୍କର ହୋମ୍ ଏରିଆ କହିବାକୁ ଗଲେ ବି ଅତ୍ୟୁକ୍ତି ହେବନି। ଭାବୁଛନ୍ତି ଏଇ ଅଞ୍ଚଳ ପାଇଁ କିଛି ସେ କ'ଣ ତାଙ୍କର ଅବଦାନ ରହିଛି ବୋଲି ଆପଣ କହିବେ?
ଅବଦାନ ଏଇଆ, ଭବ୍ୟ କଲ୍ୟାଣ ମଣ୍ଡପକୁ ବିଏମ୍ସିରେ ମେୟର ଥିଲାବେଳେ ଭାଙ୍ଗିଦେଲେ, ପରିତ୍ୟକ୍ତ ଅବସ୍ଥାରେ ପକାଇଛନ୍ତି। ଏଇଭଳିଆ ଅବସ୍ଥା 2 ବର୍ଷ ତଳେ ଗୋଟେ ମା ହାତରୁ ପିଲାଟିଏ ଡ୍ରେନ୍ରେ ପାଣିରେ ମରିଗଲା। ଇଏ ତ ତାଙ୍କର ଇଏ ହେଉଛି ମାନେ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ତାପରେ ଏମିତି କାମ କରିଛନ୍ତି, ଭୁବନେଶ୍ୱର ସହରରେ ସବୁଆଡ଼େ ପାଣିମୟ ହେଇଯାଉଛି। ଭୁବନେଶ୍ୱର ସହର ଆଜି 298 ସ୍ଥାନରେ ଅଛି ଭାରତବର୍ଷରେ ସ୍ୱଚ୍ଛରେ। ଦୁଇ ଭୁବନେଶ୍ୱର ଗୋଟେ ଡ୍ରଗ୍ସ ସିଟି ହବ୍ ହିସାବରେ ପରିଗଣିତ ହେଲାଣି। ଏଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଭୁବନେଶ୍ୱର ସହରରେ ସେମିତି କିଛି ବହୁତ କିଛି କରିନାହାନ୍ତି।
ମେୟର ଯେତେବେଳେ ନିର୍ବାଚନୀ ପ୍ରଚାରକୁ ଯାଉଛନ୍ତି, ବର୍ତ୍ତମାନ ମେୟର କହୁଛନ୍ତି ଯେ ମୋର ସବୁଠୁ ବଡ଼ ସ୍ୱପ୍ନ ହେଲା ଭୁବନେଶ୍ୱରର ଡ୍ରେନେଜ ସମସ୍ୟାକୁ ଦୂର କରିବା। ଆପଣ ତାକୁ କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ମେୟର ସିଏ ବର୍ଷେ ନଥିଲେ, 10 ବର୍ଷ ମେୟର ପଦବୀରେ ରହିଲେ, 10 ବର୍ଷ ମେୟର ପଦବୀରେ କରିପାରିଲେନି ଡ୍ରେନେଜ ସମସ୍ୟା ସମାଧାନ, ପୁଣି MLA ହେଲା ପରେ କରିଦେବେ। ଇଏ କାହାକୁ ଭୁଆଁ ବୁଲାଉଛନ୍ତି? ଲୋକ ଜାଣି ଯାଇଛନ୍ତି, ଆଉ ସମୟ ଦେବେ ନାହିଁ।
ରହିଛନ୍ତି ବିଧାୟକ ପ୍ରାର୍ଥୀ, ସେ କହିବା କଥା ଅନନ୍ତ ଜେନା ଆଉ ଭୁଆଁ ବୁଲେଇ ପାରିବେ ନାହିଁ, କାରଣ ଯେହେତୁ ସେ କୌଣସି ବିକାଶ କରିନାହାନ୍ତି। ଲୋକ ଏଥର ତାଙ୍କୁ ଭରପୁର ଜବାବ ଦେବେ ଏବଂ ସେଇ ଜବାବ ସେ ବାଲାଟରେ ଦେଖେଇବେ, ଯାହାକି ନିର୍ବାଚନୀ ଆଗକୁ ଅଛି। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ,
ଆଜ୍ଞା, ମୁଁ ସ୍ୱାଗତ କରୁଛି। ଅନନ୍ତ ଜେନା ବହୁତ ଖରାପ ଭଲ କାମ କରିଛି, ଖରାପ କାମ ବି କରିଛି, କିନ୍ତୁ ଆମେମାନେ ଚାହୁଁଛୁ ବିଜେପି ସରକାର ଆସିବା ନିହାତି ଆବଶ୍ୟକ।
କ'ଣ ପାଇଁ ବିଜେପି ଆସିବା ଦରକାର? ବିଜେପି ଆସିଲେ ଆପଣଙ୍କର କ'ଣ ଫାଇଦା ହେବ ବୋଲି ଆପଣ?
ସବୁକିଛି ଆମର ଫାଇଦା ହେବ, କେଉଁଟା ନ ଫାଇଦା ହେବ ବୋଲି ସେଥିକି କିଛି ମାନେ ନାହିଁ ଆଜ୍ଞା।
ଦେଖନ୍ତୁ, କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ସେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଏବଂ ଭାରତୀୟ ଜନତା ପାର୍ଟି ଯଦି ଏ ଭୁବନେଶ୍ୱର ମଧ୍ୟରେ ବିଜୟ ହୁଏ ଏବଂ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟ ସମାପନ ହେବ।
ବହୁତ ଉତ୍ସାହିତ ଅଛୁ ଏଠି, ସମସ୍ତେ ଉତ୍ସାହ। ଆପଣ ଦେଖିପାରୁଥିବେ ଏଠି ଯେତିକି ଜନଗହଳି ଅଛି। ଏଇଟା ଆକ୍ଚୁଆଲି ପରିବର୍ତ୍ତନ ପଦଯାତ୍ରା। 19 ବର୍ଷର ଯେଉଁ ସରକାର, ତାର ଅପାରଗତା ଯେଉଁ ଏଠି ଅଛି ଆମେ ଦେଖୁଛେ, ତା ସ୍ଥାଣୁତା ଆମର ଏଠି ଦେଖୁଛେ। ଏରିଆ ଡେଭଲପମେଣ୍ଟ, ଏଇ ଆମେ ଭୁବନେଶ୍ୱରର ଗୋଟେ ସ୍ମାର୍ଟ ସିଟି ଆକୁ କହୁଛନ୍ତି, ୟାର କିଛି ଡେଭଲପମେଣ୍ଟ ନାହିଁ। ତ ଏଇ ପରିବର୍ତ୍ତନଟା ନିହାତି ଏଠି ଦରକାର। ସୋ ଏଇ ପରିବର୍ତ୍ତନ ଯାତ୍ରା ଆମେ ଏଥିପାଇଁ କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ କି ଏଥର ଆଟଲିଷ୍ଟ ରାଇଟ୍ ଗଭର୍ଣ୍ଣମେଣ୍ଟ decide କରନ୍ତୁ ସେମାନେ, କିନ୍ତୁ ତାଙ୍କ ହାତରେ ସବୁ ଜିନିଷ ଅଛି। ତ ସେଇଥିପାଇଁ ଆମେ ଏଇ ଯାତ୍ରାଟା ଆଜି କରୁଛୁ।
ଦେଖନ୍ତୁ, ଏଇ ଯେଉଁ 8 ନମ୍ବର ଅଞ୍ଚଳ କରୁଛନ୍ତି, ଏଇଟା ବର୍ତ୍ତମାନ ଯିଏ ଆପଣଙ୍କର ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଅନନ୍ତ ନାରାୟଣ ଜେନା, ଏଇଟା ତାଙ୍କ ୱାର୍ଡ କହିବାକୁ ଗଲେ ତ ହେଲା 8 ନମ୍ବର, ଯେହେତୁ ସିଏ 8 ନମ୍ବରରୁ ବିଲଙ୍ଗ କରୁଛନ୍ତି, ତ ନିଜ ଏରିଆ କହିବାକୁ ଗଲେ ଘର ଟାଉନ୍, ତ ଏ ଅଞ୍ଚଳର ବିକାଶ କେତେ ହେଇଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ଆଚ୍ଛା, ତାଙ୍କ ୱାର୍ଡ଼ ନୁହେଁ ଆକ୍ଚୁଆଲି, ତାଙ୍କ ପାଖ। ହଁ ହଁ ହଁ, ଆପଣ ନିଜେ ଆମେ ଯେତେବେଳେ ଆପଣ ଯଦି ଆମ ସେ ଯିବେ ଆମ ସାଙ୍ଗରେ, ଆପଣ ବିକାଶଟା ଜାଣିପାରିବେ। ଆକ୍ଚୁଆଲି ଏଠି ଯଦି ବିକାଶ ହେଇଥାନ୍ତା ଯେ ଏତେ ଲୋକ ଏଇଠି ଆମ ସାଙ୍ଗରେ ଗଦା ହେଇନଥାନ୍ତେ ଏକାଠି ଯିବା ପାଇଁ। ତ ସମସ୍ତେ ଏଠି ଚାହୁଁଛନ୍ତି କି ପରିବର୍ତ୍ତନଟା ହଉ। ଏଠି ଯେଉଁ ଆପଣ ଯାହା ନାଁ ନେଲେ ଯେ ଆମର ଏକ୍ସ ମେୟର ଅଛନ୍ତି, ସେ ଏଇ ଏରିଆରେ ଯଦି ବିକାଶ କରିଥାନ୍ତେ ତ ଏବେ ଲୋକ ଏତେ ମାତ୍ରାରେ ଆମ ସାଙ୍ଗରେ ଗଦା ହେଇକି ଏଠି ଯାଇନଥାନ୍ତେ ଆମ ସାଙ୍ଗରେ।
ଯେଉଁ ଆପଣ ଏବେ ବର୍ତ୍ତମାନ ଯେଉଁ ଚଲୁଛନ୍ତି 120 ମିଶନ ଅମିତ ଶାହଙ୍କର, କେତେ ଦୂର ଫଳପ୍ରଦ ବୋଲି?
ଆଜ୍ଞା, ନିହାତି ନିହାତି ପୂର୍ଣ୍ଣ ହେବ। ଲୋକ ଆଜିକାଲି ବହୁତ ସଚେତନ ହେଇଗଲେଣି, ଇଣ୍ଟେଲେକ୍ଚୁଆଲଙ୍କ ସଂଖ୍ୟା ବି ବଢ଼ିଗଲାଣି। ବସ୍ତି ବାସିନ୍ଦା ଯାହା କଥା ଆମେ କହୁଛେ, ଯେଉଁ ମହିଳା ବି ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ବି ଅଛନ୍ତି, ୟୁଥ୍ ମାସ୍ ବି ଅଛନ୍ତି, ସେମାନେ ବହୁତ ସଚେତନ ଅଛନ୍ତି। ସେମାନେ ସଚେତନ ଅଛନ୍ତି, ମୋଦିଜୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି। ସେ ଚାହୁଁଛନ୍ତି ଚେଞ୍ଜ ହଉ, ଆଉ ଡେଫିନେଟଲି 120 ମିଶନ ସକ୍ସେସ୍ ହେବ ଆଉ ଚେଞ୍ଜ ହେବ।
ଲୋକଙ୍କ ମଧ୍ୟରେ କ୍ଷୋଭ ରହିଛି, ସେଇ କ୍ଷୋଭକୁ ଭାରତୀୟ ଜନତା ପାର୍ଟି ସାଉଁଟିବା ପାଇଁ ଲାଗି ରହିଛି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଦୃଢ଼ତାର ଜିତିବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଅଛି ଏବଂ ଦାବା ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।